ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 27 ତାରିଖ, ସୋମବାର, 2021 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଯାହା ସବୁଠୁ ବଡ଼ ଖବରଟି ଭାବେ ପ୍ରକାଶ ପାଇଛି, ତାହା ହେଉଛି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ, 10% ଗରିବୀ ହ୍ରାସ ଲକ୍ଷ୍ୟ। ଏକଥା କହିଛନ୍ତି ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। 400ରୁ ଉର୍ଦ୍ଧ୍ୱ ସ୍ଥାନରେ ଆଭାସୀରେ ସମ୍ବୋଧନ, ଆମ ମାଲିକ ଓଡ଼ିଶାବାସୀ, ବିଜେଡ଼ି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଗତକାଲି ବିଜେଡ଼ିର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟର କିଛି ଅଂଶ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ। ସେହିଭଳି ଯଦି ଆମେ ପ୍ରଥମ ପୃଷ୍ଠାର ଆଉ ଏକ ବଡ଼ ଖବର ବିଷୟରେ ଆମେ ନଜର ପକାଇବା, ତାହେଲେ ହେଉଛି କ'ଣ ନା ଚିନ୍ତା ବଢ଼ାଇଲେ ବିଦେଶ ଫେରନ୍ତା, 4 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 8 ଛୁଇଁଲା, 112 କରୋନା ସଂକ୍ରମିତ, ଜଣେ ମୃତ। ଏହା ହେଉଛି ଗତକାଲିର ପରିସଂଖ୍ୟାନ। ସେହିଭଳି ଶିଶୁଙ୍କୁ ଟୀକା ସରକାର ପ୍ରସ୍ତୁତ, ଜିଲ୍ଲାୱାରୀ ସଂଗ୍ରହ ହେବ ତଥ୍ୟ। ଇଏ ହେଲା ସମାଜର ପ୍ରଥମ ପୃଷ୍ଠାର ବଡ଼ ଖବର। ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ସେଇ କରୋନା ସମ୍ପର୍କିତ ଖବର ବା ଓମିକ୍ରନ୍ ସମ୍ପର୍କିତ ଖବର। ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶକୁ ବ୍ୟାପିଲା ଓମିକ୍ରନ୍। ମୁମ୍ବାଇ, ଦିଲ୍ଲୀରେ ବଢ଼ିଲା ସଂକ୍ରମଣ। ଦିଲ୍ଲୀରେ ରାତ୍ରି କଟକଣା ଲାଗୁ, ରାତିରେ ଶିରିଡ଼ି ସାଇଙ୍କର ଦର୍ଶନ ବନ୍ଦ। ଏ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି କିଶୋରଙ୍କୁ ଟୀକାକରଣକୁ ଏମ୍ସ ଡାକ୍ତରଙ୍କର ନାପସନ୍ଦ। ଦ୍ୱିତୀୟ ଓ ତୃତୀୟ ପାନ ମଧ୍ୟରେ ରହିବ 9ରୁ 12 ମାସର ଅନ୍ତର। 5 ରାଜ୍ୟ ବିଧାନସଭା ନିର୍ବାଚନ ପ୍ରସଙ୍ଗ, ଆଜି ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିବେ ଇସି। ଇଲେକ୍ସନ କମିଶନ ଆଜି ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିବେ, ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଦେଶ ବିଦେଶ ପୃଷ୍ଠାରେ ସାମାନ୍ୟ ତଳକୁ ଆଉ ଏକ ଖବର ସ୍ଥାନ ପାଇଛି, ଯାହା ଗତକାଲିର ଏକ ଚର୍ଚ୍ଚିତ ଖବର ଥିଲା, ବଲିଉଡରୁ ସେ ଖବରଟି ଆସିଥିଲା। ସଲମାନଙ୍କୁ ସାପ କାମୁଡ଼ିଲା, ଏ ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ସର୍ପ ଦଂଶନ କରିଛି। ସଲମାନ ତାଙ୍କ 56ତମ ଜନ୍ମଦିନ ପାଳନ କରିବା ଲାଗି ପାନଭେଲ ସ୍ଥିତ ଫାର୍ମ ହାଉସ୍ରେ ଥିବାବେଳେ ରବିବାର ସକାଳେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ଏହି ଖବରଟି ସ୍ଥାନ ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଚିକିତ୍ସା କରାଯିବା ପରେ ତାଙ୍କୁ ଡାକ୍ତରଖାନାରୁ ଛାଡ଼ି ଦିଆଯାଇଛି। ଇଏ ହେଉଛି ସମାଜର ଦେଶ ବିଦେଶ ପୃଷ୍ଠାର ଖବର। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଗୁଡ଼ି ମାଞ୍ଜା ସୂତା ନେଇଗଲା ଯୁବକଙ୍କ ଜୀବନ। ବାଇକ୍ରେ ଯାଉଥିବା ବେଳେ କଟିଗଲା ବେକ, ଗାଡ଼ିରୁ ପଡ଼ି ପତ୍ନୀ ଆହତ। ଏ ଘଟଣାଟି ହେଉଛି ଜଗତପୁର କଟକ ଅଞ୍ଚଳର କଟକ ଚାନ୍ଦବାଲି ରାଜପଥର ପୀରବଜାର ନିକଟରେ ଆଜି ଅପରାହ୍ନରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଇକ୍ରେ ଯାଉଥିବା ବେଳେ ଗୁଡ଼ିର ମାଞ୍ଜା ସୂତାରେ ବେକ କଟି ଜଣେ ଯୁବକ ପ୍ରାଣ ହରାଇଛନ୍ତି। ଦୁଃଖଦ ଖବରଟି ସ୍ଥାନ ପାଇଛି। ତାପରେ ଦ୍ୱିତୀୟ ବଡ଼ ଖବର ଭାବେ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି କ'ଣ ନା 5 ବର୍ଷରେ ଗରିବୀ 10%କୁ ଖସିବ। ବିଜେଡ଼ି ପ୍ରତିଷ୍ଠା ଦିବସରେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଲେ ନବୀନ। ଦଳ ଶହ ଶହ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା କରି ଚାଲିବ। ଏ ଘଟଣାଟି ଗତକାଲିର ଯାହା ଥିଲା ବିବୃତ୍ତି ବା ଯାହା ବକ୍ତବ୍ୟ ଥିଲା ବିଜେଡ଼ି ସୁପ୍ରିମୋଙ୍କର ସେଇ ଖବରଟି ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8, ସମସ୍ତେ ବିଦେଶ ଫେରନ୍ତା, ଚିନ୍ତା ବଢ଼ାଇଲେଣି ନାଇଜେରିଆ ଫେରନ୍ତା। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ବଢ଼ିଲା କଟକଣା, 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ, ସଂକ୍ରମିତଙ୍କ ସଂଖ୍ୟା 451ରେ ପହଞ୍ଚିଲା। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି 24 ଘଣ୍ଟାରେ 6987 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ। ଏହା ଗତକାଲି ଦେଶର ସଂକ୍ରମିତଙ୍କର ସଂଖ୍ୟା ଥିଲା। ପିଲାଙ୍କ ଟୀକାକରଣ ନିଷ୍ପତ୍ତିକୁ ଭୁଲ କହିଲେ ଏମ୍ସ ବିଶେଷଜ୍ଞ। ଅନ୍ୟ ରାଷ୍ଟ୍ରର ସ୍ଥିତି ଆକଳନ କରି ନିଷ୍ପତ୍ତି ନିଆଯାଇ ନାହିଁ। ଏ ଖବରଟି ସ୍ଥାନ ପାଇଛି। ସେହିଭଳି ସେହି ଖବର ଭିତରେ ଆଉ ଏକ ଖବର ରହିଛି, ଫ୍ରାନ୍ସରେ ରେକର୍ଡ ସଂକ୍ରମଣ, ଦିନକରେ ଲକ୍ଷାଧିକ ନୂଆ ମାମଲା ଚିନ୍ତା ବଢ଼ାଇଲା। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ପ୍ରତିଷ୍ଠା ଦିବସରେ ନବୀନଙ୍କ ବକ୍ତବ୍ୟ। ଓଡ଼ିଶାବାସୀ ବିଜେଡ଼ିର ମାଲିକ, ଏକଥା କହିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଆମର କେହି ମାଲିକ ନାହାନ୍ତି, ଆମେ ରାଜ୍ୟବାସୀଙ୍କ ନିକଟରେ ଉତ୍ତରଦାୟୀ। ବିଜେଡ଼ି ଏକ ରାଜନୈତିକ ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନ। ଗତକାଲି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ପାଳନ ହେବା ଅବସରରେ ବିଜେଡ଼ିର ସୁପ୍ରିମୋ ଯାହା ବକ୍ତବ୍ୟ ରଖିଛନ୍ତି, ସେହି ଖବରଟି ସକାଳର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜେଡି ରାଜ୍ୟର ସେବା କରି ଚାଲିବ। ଶୀର୍ଷ ଲୋକପ୍ରିୟତା ଲକ୍ଷ ଲକ୍ଷ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମର ଫଳ। 5 ବର୍ଷରେ 10%କୁ ହ୍ରାସ ପାଇବ ଓଡ଼ିଶାର ଦାରିଦ୍ର୍ୟ ହାର। ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ସାଜିଛି ଦେଶର ପଥ ପ୍ରଦର୍ଶକ। ମହାମାରୀ କାଳରେ 17 ରାଜ୍ୟକୁ ସଞ୍ଜୀବନୀ ଯୋଗାଇଛି ଓଡ଼ିଶା। ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ବିଏସ୍କେୱାଇ। ଏହା ଥିଲା ଗତକାଲିର ଯାହା ଯେଉଁ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସରେ ଯାହା ମୁଁ କହିଥିଲେ ଶ୍ରୀ ନବୀନ ପଟ୍ଟନାୟକ, ସେହି ସମ୍ପର୍କିତ ଖବରଟି ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ସେହିଭଳି ଓଡ଼ିଶାକୁ ବିଜୁବାବୁଙ୍କର ଶ୍ରେଷ୍ଠ ଅବଦାନ ନବୀନ, ଏକଥା କହିଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯିଏ ହେଉଛନ୍ତି ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର। ନିର୍ବାଚନ ଜିତିବା ପାଇଁ ନବୀନଙ୍କ ନାମ ହିଁ ଯଥେଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛନ୍ତି 4.5 କୋଟି ଓଡ଼ିଆ। ନବୀନ ଯାହା କହନ୍ତି ତାହାକୁ ପୂରଣ କରି ଦେଖାନ୍ତି। ଏକଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ସେହି ଖବରଟି ସ୍ଥାନ ପାଇଛି। ସେହିଭଳି ଚିହ୍ନଟ ହେଲେ ଆଉ 4 ଓମିକ୍ରନ୍ ପଜିଟିଭ୍, ସମସ୍ତେ ବିଦେଶ ଫେରନ୍ତା। 18 ଫେରନ୍ତାଙ୍କ ଜିନୋମ୍ ସିକ୍ୱେନ୍ସିଂ। 9 ବର୍ଷର ଶିଶୁ ଆକ୍ରାନ୍ତ, 5 ଦିନ ଚିକିତ୍ସିତ ପରେ RTPCR negative, Omicron positive report ଆସିବା ପୂର୍ବରୁ ଡିସଚାର୍ଜ। ଯଦି ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ଓମିକ୍ରନ୍ ବା କରୋନା ସମ୍ପର୍କିତ ଖବର। ଦିନକୁ ଦିନ ଗମ୍ଭୀର ହେଉଛି କରୋନା ସ୍ଥିତି। ଭାରତରେ ତୃତୀୟ ଲହର ଆସନ୍ନ। ଦିନକରେ ମୁମ୍ବାଇରେ 922, ଦିଲ୍ଲୀରେ 290 ନୂଆ ମାମଲା। ମହାରାଷ୍ଟ୍ରରେ ଆଉ 31 ଓମିକ୍ରନ୍ ଆକ୍ରାନ୍ତ। ମଧ୍ୟପ୍ରଦେଶ, ହିମାଚଳରେ ପହଞ୍ଚିଲା ଓମିକ୍ରନ୍। ବୁଷ୍ଟର ଡୋଜ୍କୁ ନେଇ ମତଭେଦ, ଏହି ଖବରଟି ମଧ୍ୟ ରହିଛି। ସାମାଜିକ ଦୂରତା, ଡବଲ ମାସ୍କ ବ୍ୟବହାର ଜରୁରୀ, ଆମେରିକାର ଓଡ଼ିଆ ଗବେଷକଙ୍କ ପରାମର୍ଶ। ସେହିଭଳି ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି। ପରଲୋକରେ ନୋବେଲ ଶାନ୍ତି ବିଜେତା ଡେସମଣ୍ଡ ଟୁଟୁ। ଦକ୍ଷିଣ ଆଫ୍ରିକାର ମହାନ ମାନବବାଦୀ କର୍ମୀ ଓ ଶାନ୍ତି ନୋବେଲ ବିଜେତା ଡେସମଣ୍ଡ ଟୁଟୁଙ୍କର 90 ବର୍ଷ ବୟସରେ ପରଲୋକ ହୋଇଛି। ଏହି ଦୁଃଖଦ ଖବରଟି ଆମେ ଏଇଠି ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଯଦି ସକାଳର କ୍ରୀଡ଼ା ପୃଷ୍ଠାରେ ଆମେ ନଜର ପକାଇବା, କ୍ରୀଡ଼ା ପୃଷ୍ଠାରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ, ସେଞ୍ଚୁରିଅନରେ ରାହୁଲଙ୍କ ସେଞ୍ଚୁରୀ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଏକ ଫଟୋ ସହ ଲୋକେଶ ରାହୁଲଙ୍କର ଏକ ଫଟୋଟି ପ୍ରକାଶ ପାଇଛି ସେଥିରେ, ଯେଉଁଥିରେ ଏ ଖବରଟି ରହିଛି, ସେଞ୍ଚୁରିଆନରେ ରାହୁଲଙ୍କ ସେଞ୍ଚୁରୀ। ଏବେ ଆସନ୍ତୁ ଧରିତ୍ରୀ ଉପରେ ଆମେ ନଜର ପକାଇବା। ଧରିତ୍ରୀର ଯାହା ପ୍ରଥମ ପୃଷ୍ଠା ରହିଛି, ଧରିତ୍ରୀର ପ୍ରଥମ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ଓମିକ୍ରନ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 2 ନାଇଜେରିଆ, 2 ୟୁଏଇ ଫେରନ୍ତା। ନାଇଜେରିଆ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ରିପୋର୍ଟ ନେଗେଟିଭ୍। ରାଜ୍ୟରେ ପୁଣି 112 କରୋନା ପଜିଟିଭ୍। ଏହା ଗତକାଲିର ପରିସଂଖ୍ୟାନ। ଠିକ୍ ସେହିଭଳି ଆଉ ଏକ ଫଟୋ ସହ ଏକ କ୍ୟାପସନ୍ ପ୍ରକାଶ ପାଇଛି ଗତକାଲିର। ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ରବିବାର ଶ୍ରଦ୍ଧାଳୁଙ୍କ ଭିଡ଼। ଏ ଖବରଟି ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ସେହିଭଳି 100 ଟ୍ରିଲିୟନ ଡଲାର ଟପିବ ବିଶ୍ୱ ଅର୍ଥନୀତି, 2022ରେ ଫ୍ରାନ୍ସକୁ ପଛରେ ପକାଇବ ଭାରତ। ଏ କଥା କହିଛନ୍ତି ସିଇବିଆର୍ ଯେଉଁ ସର୍ଭେ ସଂସ୍ଥା, ସେ ଏ କଥା କହିଛନ୍ତି। ଏବଂ ଯଦି ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ଲିବିୟା ତଟରେ 27 ମୃତଦେହ। ଶାନ୍ତି ଓ ଖୁସିର ସନ୍ଧାନରେ ୟୁରୋପ ମୁହାଁ ଶରଣାର୍ଥୀଙ୍କ ଜୀବନ କେତେ ବିପଦପୂର୍ଣ୍ଣ ତାହା ଦେଖିବାକୁ ମିଳିଛି ଲିବିୟା ତଟରେ। ପଶ୍ଚିମ ଲିବିୟା ଖୋମସ ସହରର ଦୁଇ ପୃଥକ ସ୍ଥାନରେ ଶନିବାର ଜଣେ ଶିଶୁ ଏବଂ ଦୁଇ ମହିଳାଙ୍କ ସମେତ 27 ଶରଣାର୍ଥୀଙ୍କର ମୃତଦେହ ମିଳିଛି। ସଙ୍କଟରେ ଶରଣାର୍ଥୀ, ହିଂସାରୁ ବର୍ତ୍ତିବା ଲାଗି ବିପଜ୍ଜନକ ଯାତ୍ରା, ପାଣିରେ ଗଲାଣି 1500 ଜୀବନ। ସେହିଭଳି ଗତକାଲିର ଆଉ ଏକ ଚର୍ଚ୍ଚିତ ଖବର ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଧରିତ୍ରୀର। କୃଷି ଆଇନ ଫେରାଇ ଆଣିବା ଯୋଜନା ନାହିଁ, ତୋମାରଙ୍କ you turn, ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସକୁ ନେଇ ଖବରଟି ପ୍ରଥମେ ପ୍ରକାଶ ପାଇଛି। 25ତମ ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଦୃଢ଼ୋକ୍ତି, 5 ବର୍ଷରେ 10%କୁ କମିବ ଦାରିଦ୍ର୍ୟ। ଏକ ଫଟୋ ମଧ୍ୟ ସ୍ଥାନ ପାଇଛି ନବୀନ ପଟ୍ଟନାୟକଙ୍କର ଏବଂ ଅନ୍ୟପଟେ ଗତକାଲିର ଯେଉଁ ରାଜ୍ୟ କାର୍ଯ୍ୟାଳୟରେ, ବିଜେଡ଼ିର ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଉତ୍ସବ ପାଳନ ହୋଇଥିଲା ସେହି ସମୟର ଫଟୋ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରୁଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ବିଜେଡି ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସର ପ୍ରତୀକ। ଦଳ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଶହ ଶହ ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିବ, ଏଇଠି ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, 58 କୋଟି ଡୋଜ୍ କିଣିବ କେନ୍ଦ୍ର, ପିଲାଙ୍କୁ ଟୀକା, ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ସଟ୍।
15ରୁ 18 ବର୍ଷ ବୟସର ଅଛନ୍ତି 7.5 କୋଟି ପିଲା। ଦ୍ୱିତୀୟ ଡୋଜ୍ର 9ରୁ 12 ମାସ ଭିତରେ ବୁଷ୍ଟର ଡୋଜ୍। ଇଏ ହେଲା ପ୍ରମେୟର ପ୍ରଥମ ପୃଷ୍ଠା। ପ୍ରମେୟର ଯଦି ଆମେ ନଜର ପକାଇବା ଦୁନିଆ ପୃଷ୍ଠା ଉପରେ, ଯାହା ଦେଶ ବିଦେଶ ପୃଷ୍ଠା, ପ୍ରମେୟର ଦୁନିଆ ପୃଷ୍ଠା, 36 ଦେଶରେ ଚାଲିଛି ବୁଷ୍ଟର ଡୋଜ୍, ମାଡ଼ୁଛି ଓମିକ୍ରନ୍ ସଂକ୍ରମଣ, 70ରୁ 94% ପ୍ରଭାବୀ ହେବା ନେଇ ଦାବି, ଚତୁର୍ଥ ସଟ୍ ଦେଇପାରେ ଇସ୍ରାଏଲ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଠିକ୍ ସେହିଭଳି ଏହି ଓମିକ୍ରନ୍କୁ ନେଇ ଅନ୍ୟ ଏକ ଖବର ସ୍ଥାନ ପାଇଛି। ଦିଲ୍ଲୀ ଏମ୍ସ ଡାକ୍ତରଙ୍କର ବୟାନ, ପିଲାଙ୍କୁ ଟୀକା ପୂର୍ବରୁ ଅଧ୍ୟୟନ ଜରୁରୀ ଥିଲା, ଏହି ନିଷ୍ପତ୍ତି ବୈଜ୍ଞାନିକ ନୁହେଁ, ଫାଇଦାଠାରୁ ବିପଦ ଅଧିକ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ମହାରାଷ୍ଟ୍ରରେ ଓମିକ୍ରନ୍ ବିସ୍ଫୋରଣ, ଦେଶରେ 500 ପାର, ଦିନକରେ 6987 ନୂଆ ପଜିଟିଭ୍। ଏହା ଗତକାଲିର ପରିସଂଖ୍ୟାନ, ଆଜିର ପରିସଂଖ୍ୟାନ ଆଉ କିଛି ସମୟ ପରେ ଆସିବ। ଇଏ ହେଉଛି ପ୍ରମେୟର ଦୁନିଆ ପୃଷ୍ଠା। ଯଦି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି ବିଜୟ ହଜାରେ ଟ୍ରଫି, ତାମିଲନାଡୁକୁ 11 ରନ୍ରେ ହରାଇଲା ହିମାଚଳ ପ୍ରଦେଶ ଚାମ୍ପିୟନ। ବିଜୟ ହଜାରେ ଟ୍ରଫି ଜିତିଛି ହିମାଚଳ ପ୍ରଦେଶ, ତାମିଲନାଡୁକୁ 11 ରନ୍ରେ ହରାଇଲା। ଏହି ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର ପ୍ରମୁଖ ଖବର ଭାବରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ସମୀକ୍ଷା ମଧ୍ୟ ଆମେ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।